ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଶାସନଭାର ମୁଣ୍ଡେଇଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଆଜି ବିଧାନସଭା ନିର୍ବାଚନରେ ପରାଜୟ ବରଣ କରିଛି। ଏହା ଅନେକ ଲୋକଙ୍କୁ ଘୋର ଆଘାତ ଦେଇଥିଲା ବେଳେ କିଛି ଲୋକ ଯେଉଁମାନେ ପରିବର୍ତ୍ତନର ଆଶା ରଖିଥିଲେ, ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତେବେ ସେ ଯାହା ହେଉ, ଗୋଟେ ମିଶ୍ରିତ ପ୍ରତିକ୍ରିୟା ରାଜ୍ୟବାସୀ ଦେଇଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ନବୀନ ବାବୁଙ୍କ ବିଷୟରେ କିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 16 ଅକ୍ଟୋବର 1946 ମସିହାରେ ସ୍ୱର୍ଗତ ବିଜୁବାବୁଙ୍କ ଧର୍ମପତ୍ନୀ ଜ୍ଞାନଦେବୀଙ୍କ ତୃତୀୟ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ଡେରାଡୁନର ଡୁନ୍ ସ୍କୁଲରୁ ସ୍କୁଲିଂ ଏବଂ ତତ୍ପରେ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ନିଜର ଶିକ୍ଷା ସମାପ୍ତ କରିଥିଲେ। ଅବିବାହିତ ନବୀନ ବାବୁଙ୍କର ଭାରତୀୟ ସଂସ୍କୃତି ପ୍ରତି ବିଶେଷ ଆକର୍ଷଣ ରହିଆସିଛି। ତାଙ୍କ ଦ୍ୱାରା ରଚିତ ଅନେକ ଅଣକାଳ୍ପନିକ ବା ନନ୍ ଫିକ୍ସନ୍ ବହିଗୁଡ଼ିକ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଅନେକ ମାତ୍ରାରେ ଆଦୃତ ଏବଂ ପ୍ରଶଂସିତ। ଭାରତୀୟ ସଂସ୍କୃତିର ସଂରକ୍ଷଣରେ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶାର ସଂସ୍କୃତିକୁ ସଂରକ୍ଷିତ ଏବଂ ଅଗ୍ରଗାମୀ କରିବାରେ ତାଙ୍କର କାର୍ଯ୍ୟଗୁଡ଼ିକ ଦେଖିଲେ ଏହା ବାରି ହୋଇପଡ଼େ। ତାଙ୍କ ପିତା ବିଜୁବାବୁଙ୍କ ଦେହାନ୍ତ ପରେ ଜୁନ୍ 1997ରେ ନବୀନ ବାବୁ ବାଧ୍ୟତାମୂଳକ ଭାବରେ ରାଜନୀତିରେ ଯୋଗ ଦିଅନ୍ତି ଏବଂ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭା ଆସନରେ ବିଜୟ ଲାଭ କରନ୍ତି। ଜିତିଲା ପରେ ପରେ ଆସ୍କାର ସାଂଘାତିକ ଜଳ ସଙ୍କଟ ଏବଂ ପଶ୍ଚିମ ଓଡ଼ିଶାର ଅନାହାର ମୃତ୍ୟୁ ଉପରେ ତାଙ୍କର କାର୍ଯ୍ୟ ଦେଶବ୍ୟାପୀ ବେଶ୍ ପ୍ରଶଂସିତ ହୋଇଥିଲା। ଆସ୍କାରେ ମୋବାଇଲ ଭ୍ୟାନ୍ ଜରିଆରେ ବୁଲି ବୁଲି ଅନେକ କୂଅକୁ ଆକ୍ଟିଭେଟ୍ କରାଇଥିଲେ ନବୀନ ବାବୁ। ଲୋକସଭାରେ ଥିବାବେଳେ ଅନେକ ଦାୟିତ୍ୱ ଯଥା ଇସ୍ପାତ ଏବଂ ଖଣି ମନ୍ତ୍ରଣାଳୟର ପରାମର୍ଶଦାତା, ବାଣିଜ୍ୟର ସ୍ଥାୟୀ କମିଟିର ମେମ୍ବର ଏବଂ ଲାଇବ୍ରେରୀ କମିଟିର ମେମ୍ବର ରହିଆସିଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସେବା ମନୋବୃତ୍ତି ତାଙ୍କୁ ଅତି କମ୍ ସମୟରେ ଦେଶ ଏବଂ ରାଜ୍ୟରେ ପରିଚୟ କରିପାରିଥିଲା। ଡିସେମ୍ବର 1997ରେ ନବୀନ ବାବୁ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ନିର୍ମାଣ କରନ୍ତି ଏବଂ ଚାହୁଁ ଚାହୁଁ ମାତ୍ର 8 ସପ୍ତାହ ଭିତରେ ଦଳ ଲଢ଼ିଥିବା 12 ଲୋକସଭା ଆସନରୁ 9ରେ ବିଜୟ ଲାଭ କରେ। ପ୍ରଥମ ଥର ପାଇଁ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି ନବୀନ ବାବୁ। ସେବେଠାରୁ ପଛକୁ ଫେରି ଚାହିଁନାହାନ୍ତି କେବେ। ତାଙ୍କ 25 ବର୍ଷ ଏବଂ ପାଞ୍ଚ ପାଞ୍ଚ ଥର ରାଜ୍ୟ ବିଧାନସଭା ନିର୍ବାଚନ ଜିତି ଆସିଛନ୍ତି ନବୀନ ବାବୁ। ଓଡ଼ିଶା ରାଜ୍ୟକୁ କେବଳ ଭାରତ ନୁହେଁ, ବିଶ୍ୱ ଦରବାରରେ ପହଞ୍ଚାଇବାରେ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶା ଯାହା କେବେ ଏକ ଗରିବ ରାଜ୍ୟ ବୋଲାଉଥିଲା, ତାହା ଏବେ ଭାରତର ସ୍ପୋର୍ଟସ କ୍ୟାପିଟାଲର ନାମ ବହନ କରିଛି। ନାରୀ ସଶକ୍ତିକରଣ ଦ୍ୱାରା ଓଡ଼ିଶାର ନାରୀମାନେ ସ୍ୱାଧୀନ ଏବଂ ସ୍ୱୟଂ ହୋଇପାରିଛନ୍ତି, ଯାହା ଓଡ଼ିଶାର ବେକାରୀ ସମସ୍ୟାକୁ କମାଇବାରେ ନିଶ୍ଚିନ୍ତ ସାହାଯ୍ୟ କରିଛି। କାଳିଆ ପରି ଯୋଜନାଗୁଡ଼ିକ ଚାଷୀମାନଙ୍କ ହାତକୁ ସିଧାସଳଖ ପଇସା ଦେଇ ସେମାନଙ୍କୁ ସଶକ୍ତ କରିଛି। ବିଏସ୍କେୱାଇ ପରି ସ୍ୱାସ୍ଥ୍ୟ କାର୍ଡ଼ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିଛି। ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀମାନଙ୍କର ପୁନରୁଦ୍ଧାର କରାଯାଇ ସେସବୁରେ ଉନ୍ନତିକରଣ ପର୍ଯ୍ୟଟନ କ୍ଷେତ୍ରରେ ଏକ ଭିନ୍ନ ସ୍ୱାଦ ଆଣିଦେଇଛି। ଏସବୁ ବ୍ୟତୀତ ଇନଫ୍ରାଷ୍ଟ୍ରକ୍ଚରରେ ଅନେକ କାର୍ଯ୍ୟ ଯଥା ଡ୍ୟାମ୍, ବ୍ରିଜେସ୍, ରାସ୍ତାଘାଟ କରାଯାଇ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସଂଗଠିତ ରାଜ୍ୟ ଭାବରେ ପରିଗଣିତ କରାଯାଇଛି। କିନ୍ତୁ ଏତେ ସବୁ ଉନ୍ନତିମୂଳକ କାର୍ଯ୍ୟ ଭିତରେ ବି ବେକାରୀ ସମସ୍ୟା ଦୂର କରିବାରେ ବିଜେଡ଼ି ସରକାର ଏବଂ ନବୀନ ବାବୁ କେଉଁଠି ନା କେଉଁଠି ଫେଲ୍ ମାରିଛନ୍ତି। ସେ ଯାହା ହେଉ, ଦୀର୍ଘ 25 ବର୍ଷ ଶାସନର ଅନ୍ତ ଘଟିଛି। କିନ୍ତୁ ବିଜେଡ଼ି ଏକ ସଶକ୍ତ ବିରୋଧୀ ଦଳ ଭାବରେ ବିଧାନସଭାରେ ଦୃଶ୍ୟମାନ ହେବ, ଏହା ଓଡ଼ିଶାବାସୀମାନଙ୍କର ଆଶା ଏବଂ ଆକାଂକ୍ଷା। ଓଡ଼ିଶାର ଶାସନଭାର ଏବେ ବିଜେପି ହାତରେ। ଦେଖାଯାଉ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରୁଛି। ଓଡ଼ିଶାବାସୀମାନଙ୍କର ପରବର୍ତ୍ତୀ 5 ବର୍ଷର ଆଶା ଆକାଂକ୍ଷା ଏବେ ବିଜେପି ହାତରେ। ଆମ ଚ୍ୟାନେଲ ତରଫରୁ ବିଜେପିକୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କାଲିର ସକାଳ ଏକ ନୂଆ ଶାସନଭାର ଓଡ଼ିଶାକୁ ଆସୁଛି, ତେଣୁ ଦେଖିବା ଆଗକୁ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।